ସରକାରୀ ଚାକିରି ନାଁରେ ବଡ଼ ଠକେଇ। ଚାକିରି ଦେବା କହି ଲୁଟି ନେଲେ କୋଟିଏ ଟଙ୍କା। ଶତାଧିକ ଯୁବକ ଯୁବତୀଙ୍କଠାରୁ ଲୁଟ୍। ଟ୍ରଷ୍ଟ ନାଁରେ ବଡ଼ କେଳେଙ୍କାରୀ। 12,000ରୁ 20,000 ଟଙ୍କା ଦିଅନ୍ତୁ, ଆପଣଙ୍କର ସରକାରୀ ଚାକିରି ପକ୍କା। କିଛି ଏମିତି ଢଙ୍ଗରେ ଲୁଟୁଥିଲେ ଟ୍ରଷ୍ଟ ସଦସ୍ୟ। ଚାକିରି ନାଁରେ ଯୁବକ ଯୁବତୀଙ୍କଠାରୁ ଲୁଟି ନେଲେ କୋଟିଏରୁ ଅଧିକ ଟଙ୍କା, ଯାହାକୁ ନେଇ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ।
ଗୋଟେ NGO ଦର୍ପଣ ବୋଲି ଗୋଟେ NGO ନାଁରେ ଗୋଟେ ଅଫିସ୍ ଖୋଲା ହେଇଥିଲା। ସେମାନେ କହୁଥିଲେ ଯୁବକମାନଙ୍କୁ ଚାକିରି ଦେବ। ସମସ୍ତଙ୍କଠୁ 12,500ରୁ ଆରମ୍ଭ କରିକି 20,000 ପର୍ଯ୍ୟନ୍ତ ଟଙ୍କା ନେଇଗଲେ। କିନ୍ତୁ ସେମାନଙ୍କୁ ସେମିତି ସେଭଳିଆ କିଛି ଚାକିରି ସେମାନେ ଦେଇପାରିଲେ ନାହିଁ। ଏଇଭଳିଆ 500ରୁ ଅଧିକ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସେମାନେ ଚିଟିଂ କରୁଛନ୍ତି ବୋଲି ଆମକୁ ଖବରରେ ଆସିଲା। ଚିଟିଂ और ଅନ୍ୟ ଅନ୍ୟ ସେକ୍ସନ୍ସରେ ସେ ଆକ୍ୟୁଷ୍ଟକୁ ଆମେ ଭୁବନେଶ୍ୱରରୁ ତାଙ୍କର ଅଫିସ୍ ଗୋଟେ କରିଛନ୍ତି, ସେଠି ଧରା ପଡ଼ିଲେ। ତାଙ୍କର ଫେକ୍ ଡକୁମେଣ୍ଟସ୍ ବଗେରା ବି ଜବତ ହେଇଛି। ସେ 3 ଲୋକ ଧରା ପଡ଼ିଛନ୍ତି, ଜଣକୁ ନୋଟିସ୍ କରାଯାଇଛି।
ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବୋଲି ଗୋଟେ NGO ସଂସ୍ଥା, ଯେଉଁଟାକି ଭୁବନେଶ୍ୱରରେ ଅଛି, କହିଥିଲା ଯେ ପ୍ରତ୍ୟେକ ପଞ୍ଚାୟତରେ କେଉଁଠି ମହମବତୀ ଫ୍ୟାକ୍ଟ୍ରି ହେବ, କେଉଁଠି ଧୂପକାଠି ଫ୍ୟାକ୍ଟ୍ରି ହେବ, କେଉଁଠି ଫିନାଇଲ୍ ହେବ, ଏ ପ୍ରକାର ବିଭିନ୍ନ ପ୍ରକାର ଏଟା ହେବ। 3 ଜଣ ଲେଖାଏଁ ସଂସ୍ଥାର ଲୋକ ରହିବେ, ସେମାନଙ୍କୁ ଦରମା ମଧ୍ୟ ଦିଆହେବ ବୋଲି କହିକିରି ପ୍ରତ୍ୟେକ କୋଅର୍ଡ଼ିନେଟରକୁ 15,000, 12,500 ଲେଖେ ନେଇଥିଲା। ପ୍ରତ୍ୟେକ ଜାଗାରେ ତାର ସବ୍ ଡିଷ୍ଟ୍ରିବ୍ୟୁଟର ଥିଲେ, ସେମାନଙ୍କ ଜରିଆରେ ନେଇଛି। କିନ୍ତୁ ଆମେ ଜାଣିବାକୁ ପାଇଛୁ ଯେ ସେସବୁ ରିସିପ୍ଟ ମଧ୍ୟ ଦେଇଥିଲା, ସେ ରିସିପ୍ଟ ମଧ୍ୟ ସବୁ ଫେକ୍ ଥିଲା।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଚଢ଼େଇଆପଲ୍ଲୀର ଗୋପାଳକୃଷ୍ଣ ସେଠୀ ପାଠପଢ଼ା ସରିବା ପରେ ଚାକିରି ସନ୍ଧାନରେ ଥିଲେ। ପରେ ସେ ଜାଣିବାକୁ ପାଇଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ନାମକ ଏକ ସଂସ୍ଥା ସରକାରୀ ଚାକିରି ଯୋଗାଇ ଦେଉଛନ୍ତି। ସେହି ସଂସ୍ଥାକୁ ସେ ଯୋଗାଯୋଗ କରିବା ପରେ ସେମାନେ ତାଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ତାଙ୍କଠାରୁ 12,500 ଟଙ୍କା ନେଇଥିଲେ। ହେଲେ ଅନେକ ମାସ ଯାଏଁ ତାଙ୍କୁ ଚାକିରି ମିଳିଲାନି। ଏହାପରେ ସେ ସେହି ଟ୍ରଷ୍ଟ ସହ ଯୋଗାଯୋଗ କରିବା ପରେ ସନ୍ତୋଷଜନକ ଉତ୍ତର ନ ପାଇବାରୁ ଏ ଟ୍ରଷ୍ଟ ବିଷୟରେ ଖୋଳତାଡ଼ କରିଥିଲେ। ଆଉ ଏହାପରେ ବ୍ରହ୍ମପୁର ଏସ୍ପିଙ୍କ ଅଫିସରେ ଅଭିଯୋଗ କରିଥିଲେ।
ସେ ନିରୁପମା ମ୍ୟାଡାମ ଆସିକି ଆମକୁ କାମ ଦେବେ ବୋଲି କହିକି ଆମର ଜଣ ଜଣଙ୍କଠୁ 20,000 ଟଙ୍କା ନେଇଯାଇଛନ୍ତି। ସେ ଆମକୁ କାମ ଦେବେ ବୋଲି କହିକି ନେଇଗଲେ ପଇସା। ତାପରେ 3 ମାସ ଯାଏଁ କିଛି ଆଉ କାମ ଦେଲେନି। କହିଲେ 3 ମାସ ପରେ କାମ ମିଳିଯିବ ତମକୁ, ଆଉ ତମ ଗାଁରେ ଯାହା ଯେମିତି ଅଛି ନିୟମରେ ଆମେ ଜିନିଷ ପତ୍ର ଦେବା ଦେବି କରୁ, କାମ ଦେବୁ ବୋଲି କହିଲେ। ଏଇ ଧୂପକାଠି, ମହମବତୀ ସବୁ NGO ସଂସ୍ଥା ଗୋଟେ କରିକି ଖୋଲିଥିଲେ।
48 ଜଣ ଦେଇଛନ୍ତି, ସମସ୍ତେ 20,000 ଟଙ୍କା ଲେଖାଏଁ ଦେଇଛନ୍ତି। ତାଙ୍କଠୁ 20,000 ଟଙ୍କା ଲେଖାଏଁ ନେଇଛନ୍ତି। ଆମେ ଚାହୁଁଛୁ ଆମ ପଇସା ଆମକୁ ଦରକାର, ଆମ ପଇସା ସେ ଫେରସ୍ତ କରନ୍ତୁ, ଯେ ପୋଲିସ ବନ୍ଦୋବସ୍ତ କରନ୍ତୁ ଆମ ପଇସା ଫେରାଇବା ପାଇଁ।
ତେବେ ଗିରଫ ହୋଇଥିବା 3 ଜଣ ହେଉଛନ୍ତି ଟ୍ରଷ୍ଟ ମୁଖ୍ୟ ତଥା ଭଦ୍ରକ ଜିଲ୍ଲା ପାଟନା ମିଶ୍ରପୁର ଗାଁର ସ୍ମୃତିପ୍ରଭା ମହାକୁଡ଼, ଓଡ଼ିଶା ମୁଖ୍ୟ ତଥା ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ଗଡ଼ହୁମାର ପ୍ରଶାନ୍ତ କୁମାର ବେହେରା ଓ ଟ୍ରଷ୍ଟର ଗଞ୍ଜାମ ମୁଖ୍ୟ ଗୋଳନ୍ତରା କୋଠାର ସିଂର ନିରୁପମା ମହାନ୍ତି। ପୁଲିସ ସେମାନଙ୍କଠାରୁ ନକଲି ନିଯୁକ୍ତି ପତ୍ର ଜବତ କରିଛି। ଏଥିସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ଗଞ୍ଜାମରୁ ଗଣେଶ ଡାକୁଆ, ପପୁ ରଣା ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।